ଚାରି ଜଣଙ୍କର କାମ ଯଦି ଆମେ 2 ଜଣ କରିବା, ତାହେଲେ ଅବସ୍ଥା ଆମର କିସ ନ ରହିବ।
ଏଇ ଗୋବିନ୍ଦା, ଭୋକ କଲାଣି କହୁଛି ନା।
ତମେ ଜଗତର ସାହା ଭରସା।
ବା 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 ବା! ବାह, କ'ଣ କଲ!
ଆଉ ନା।
ହ୍ୟାଲୋ, ହାଇ, ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ।
ଆମ ଟିମ୍ ତରଫରୁ ଆପଣଙ୍କୁ ଡାକିକି ଠିଆ ହେଇନି ଆଉ ସମସ୍ତେ କହିଛନ୍ତି।
ଆମ ଟିମ୍ ତରଫରୁ ଆପଣମାନଙ୍କୁ ଆଜିର ସକାଳ ସକାଳ ଆଉ ଗୋଟେ ଫ୍ରେଶ୍ ଭିଡ଼ିଓକୁ ଆମେ
ସ୍ୱାଗତ କରୁଛି।
ସ୍ୱାଗତ କରୁଛୁ।
ତ ଭିଡ଼ିଓଟି ଆମେ ଆଜି ଏଇଠି ଷ୍ଟାର୍ଟ କରିବା। ଆଉ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆମ ଚ୍ୟାନେଲକୁ ଯାଇକି ଏବେ ଯାଇକି ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରନ୍ତୁ।
ଜମା ବି ଭୁଲିବାନି।
ଠିକ୍ ଅଛି, ଚାଲନ୍ତୁ ଆମେ ଭିଡ଼ିଓ ଆଜି ଷ୍ଟାର୍ଟ କରିବା। ଏଇଠି ଆମର ବର୍ତ୍ତମାନ ରେଡ଼ି। ଦେଖିପାରୁଥିବେ ଜାଡ଼ିଆ ଭାଡ଼ା ଉପରକୁ ଉଠୁଛି କେମିତି ଭାବରେ, ଉପରେ ବାଜିବ ପଛ। ବହୁତ ଖୁସି ଅଛି ସିଏ। ଦେଖିପାରୁଥିବେ ଏପଟେ ମସଲା ପୁରା ପାଣିଆ। କେତେ ମସଲା ଆଜି ପକେଇଛନ୍ତି, ଆଜି ହଂସା ଉଡ଼େଇଦେବେ ମାନେ। ମସଲା ପୁରା ପାଣିଆ। ଚାଲନ୍ତୁ, ମୁଁ ସିଧାସଳଖ ଦେଖାଉଛି ଆମର କାଲି ଯେଉଁ କାମ ହେଇଥିଲା। ଏପଟେ କାମ, କାଲିକା କାମ ଆମର ଫିନିଶ୍। ଦେଖିପାରୁଥିବେ, ଏଇଟା ଆମର କାଲି କାମ ଚାଲିଥିଲା, ପ୍ଲାଷ୍ଟର ଚାଲିଛି। ଏ ରୁମ୍ କମ୍ପ୍ଲିଟ୍ ପୁରା। ତାପରେ ଏଟା ବି ପୁରା କମ୍ପ୍ଲିଟ୍, ଡାଇନିଂ ହଲ୍ଟା ପୁରା କମ୍ପ୍ଲିଟ୍। ତାପରେ ଆଜି ଆମେ ପ୍ରବେଶ କରିଛୁ ବେଳେ ଘର ଭିତରକୁ। କାମଟା କେମିତି ହେଇଛି ଆପଣମାନେ ନିହାତି କମେଣ୍ଟରେ ଜଣାନ୍ତୁ, ଭଲ ହେଇଛି ନା ଖରାପ ହେଇଛି। ଏପଟେ ଆମର ସେଇ ପୂର୍ବତନ ଚାଇନିଜ୍ ବିଲି ମସଲା ଗୋଳେଇବାରେ ଲାଗିଛନ୍ତି। ଅପରିଷ୍କାର ଭାବରେ ମସଲା ଗୋଳଉଛନ୍ତି, ଦେଖିପାରୁଛନ୍ତି। ସାଇଡ଼୍ଟା ଟୋଟାଲ୍ ଏପଟେ ପାହିକି ପୁରା ପରିଷ୍କାର କରିକି ଚାଲ। ଏବେ ଆମେ ଆମର ବଡ଼ ହଲ୍ ଭିତରକୁ ଏଣ୍ଟ୍ରି ମାରିଛୁ। ଦେଖିପାରୁଥିବେ, ସିଧାସଳଖ ମୁଁ ଦେଖାଉଛି। ଆଜି ବହୁତ ବଡ଼ ରୁମ୍ଟା ଝାଡ଼ିଆ ପାଇଛୁ ତୁ କିନ୍ତୁ। ଭାଡ଼ା ତ ଆମର ଜାଣିଥିବେ, ପୁରା ଯାତ୍ରା ପ୍ୟାଣ୍ଡେଲ ଭଳିଆ ନା। ମୁଁ ଆଜି ଆଉ ଜମା ବି ଲେଟ୍ କରିବିନି। ଏବେ ଏବେ ଉଠିବି ପୁରା ଭାଡ଼ା ଉପରକୁ ଆଉ କାମ ପୁରା ଶୈଶରେ ଆଜି ଖେଳ। ସେଟା ଆଜି ଶୈଶରେ ଖେଳ କରିବା ନା କି? ଯେହେତୁ ଆଜି ଆମର ଲୋକ ଟିକେ ସର୍ଟ ହେଇଯାଇଛନ୍ତି। ଖାଲି ଖାଲି କାଲି ଯେଉଁ ଆସିଥିଲା 15 ଦିନ ପରେ, ମୁଁ ଦେଖିଥିଲି ଆପଣମାନଙ୍କୁ, 15 ଦିନ ମାନେ 4 ଦିନ କହିକି 15 ଦିନ ପରେ ଆସିଥିଲା ଯେ ମିସ୍ତ୍ରୀ, ଆଜି ସିଏ ଆଉ ଆସିନି। ତାର କ'ଣ ହେଉଛି ମୁଁ କିଛି କହିପାରିବିନି। ତ ତାର ଛୋଟ ଭାଇ, ତ ତାଙ୍କୁ ଆମେ ସିଧାସଳଖ ଆମେ ପଚାରିବା। ଚାଲନ୍ତୁ, କ'ଣ ହେଲା ତାଙ୍କର କ'ଣ ନାହିଁ, ସିଏ ପୁରା ସଂକ୍ଷିପ୍ତ ଭାବେ ବୁଝେଇଦେବେ ଆପଣମାନଙ୍କୁ। ଛୋଟ ଭାଇ, କ'ଣ ହେଲା? ଅକ୍ଷୟ ଭାଇର ଆଜି ଆସିଲେନି କାହିଁକି? ସିଏ ମସଲା ଗୋଳାରେ ଏତେ ବ୍ୟସ୍ତ ଯାହାକି ମାନେ ପାଟିରୁ ଆଉ ଭାଷା ବାହାରୁନି ତାଙ୍କର। ଯେହେତୁ ବଡ଼ ଭାଇ ନା, ତ ସିଏ ଭୁଲ କଲେ ବି ଇଏ ଆଉ ପ୍ରକାଶ କରିବେନି କାହାରି ପାଖରେ। ତ କାହିଁକି ଆସିଲେନି ମୁଁ ଏଇଟା ମାନେ ଭଲସେ ପଚାରୁଛି। ସିଏ ତାର ଏକାଳେ ତଳକୁ ମୁହଁ କରିକି ରାଗିକି ଏକା ମସଲା ଯେ ଗୋଳଉଛି ଗୋଳଉଛି, ଆଉ ଟୋଟାଲ୍ କିଛି ବି କରୁନି।
ସେ ଗୁଟକା ଗୋଟେ ଖାଇଦେଇଛି ତ କଥା ହେଇପାରୁନି।
ଆଜ୍ଞା, କ'ଣ କହିଲେ ସାର୍?
ସେ ଗୋଟେ ଗୁଟକା ଖାଇଦେଇଛି, କଥା ହେଇପାରୁନି।
ନା, ସେଇଟା କହିବନି, ସେଇଟା କହିବନି।
ହଉ, ବର୍ତ୍ତମାନ କହିଦିଅ, ଆପଣଙ୍କ ଭାଇ କାହିଁକି ଆଇଲେନି କହିପାରିବେ କି? କହିପାରିବେନି ସେ। ଠିକ୍ ଅଛି, ଯଦି ତାଙ୍କ ମୁଡ଼୍ ଯଦି କେତେବେଳେ ଭଲ ହେଲା, ମୁଁ ପୁରା ସିଧାସଳଖ ପଚାରିଦେବି। ତ ସେଇଥିପାଇଁ ଆମର ଆଜି ଲୋକ ସର୍ଟ ହେଇଗଲା। ଆମର 5 ଜଣ ଜାଗାରେ ଆଜି 4 ଜଣ, ତାହେଲେ କାମଟା ନିହାତି ଆଜି କମିବ ଆଉ ତ ଆମ ଉପରେ ପୁରା ପ୍ରେସର ହେଇଯିବ। ଠିକ୍ ଅଛି, ଆଉ ଜମା ବି ଲେଟ୍ କରିବେନି, ଡାଇରେକ୍ଟ ବର୍ତ୍ତମାନ ଭାଡ଼ା ଉପରକୁ ଉଠିବା ଆଉ କ'ଣ କ'ଣ କାମ ହେବ ଆପଣଙ୍କୁ ପୁରା ସିଧାସଳଖ ଆମେ ଦେଖେଇବା। ବର୍ତ୍ତମାନ ଫାଇନାଲି ମୁଁ ପୁରା ଯାତ୍ରା ପ୍ୟାଣ୍ଡେଲ ଉପରକୁ ପଳେଇ ଆସିଛି ଆଉ ଆମର କାମ ହେଲା, ଆମେ କାମ ଷ୍ଟାର୍ଟ କରିବୁ। ଦେଖିପାରୁଥିବେ, ଗୋଟେ କଥା କୁହନ୍ତୁ, ମୋର କହିବା କଥା ହେଲା, ତ ଆମେ କାମ କରତା ଆଇଛୁ, କାମ କରିବା। ତ ଏଠି ଦେଖିପାରୁଥିବେ, ମୁଁ ଦେଖୁଛି, ଚାଲନ୍ତୁ, ଏଟା ଅନ୍ଧାର ଦୁଶୁଛୁ। ଧାଡ଼ିଆ ଆମର ଏଠି ଅଛି। ଧାଡ଼ିଆ, ଟିକେ ହାଇ କରିଦେ।
ହାଏ।
ଏପଟେ ଆମର ଶିବ ଅଛି, ଦେଖିପାରୁ। ଶିବ, ଟିକେ ହାଇ କରିଦେ।
ହାଏ ସାଙ୍ଗମାନେ, ଏଟା ମେଲୋଡି ଚାଲିଛି।
ଆଉ ଜଣେ ଆମର ମହାପୁରୁଷ, ସିଏ ଡାଇରେକ୍ଟ ମାନେ କହିଦେଲା ବେଳକୁ ସାଙ୍ଗେ ସାଙ୍ଗେ କୋଦାଳ ଧରି କତର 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 କରତେ ନାଇଁ କଲେ।
ଏଟା ଆମର ମେଲୋଡି ଚାଲିଛି। କାହିଁକି ନା ଦୂରତା ଜାଗା ନା ଚାଇନା ମିସ୍ତ୍ରୀ।
ତ ସିଏ ତଳେ ଠିଆ ହେଇକି ଉପରକୁ ଏମିତି ଏମିତି ମିଟି ମିଟି କରି ଚାହୁଁଛନ୍ତି। ଠିକ ଅଛି ନା? ତ ଦେଖିପାରୁଥିବେ, ମୁଁ ଖାଲି ଟିକେ ସ୍ଲାଇଡ୍ ଘୁରେଇ ଦଉଛୁ। ଦେଖିପାରିଲେ, ଖାଲି ସ୍ଲାଇଡ୍ ଟିକେ ଟିକେ ଦେଖିନେଲେ ନା, ସେ ଠିଆ ହେଇଥିଲା, ଖାଲି ସାଙ୍ଗେ ସାଙ୍ଗେ କରିଦେଲା ଗଲା। ଠିକ ଅଛି, ବର୍ତ୍ତମାନ ଚାଲନ୍ତୁ। ଆମର ଦେଖିପାରୁଥିବେ ପୁରା ଛାତ ଆମର ସିଲିଂ। ଆଜି ବି 1700-1800 ସ୍କୋୟାର ଫୁଟ ଘର ପାଇଯାଇଛୁ ବର୍ଷା ପାଗରେ। ଆଉ ବର୍ଷା ଏବେ ତ ଜାଣିଥିବେ, ପୁରା ଲଘୁଚାପ ହେଇଛି, ବର୍ଷା ସିଜିନ୍। ତ ପାଇଯାଇଛୁ ଆମେ ଏଠି ପୁରା ପାର୍ଟି ଦେବା ମଧ୍ୟ ଗୋଟେ ମାସ ପୁରା ବିନ୍ଦାସ କାମ କରିବା, ଏନ୍ଜୟ କରିବା, ଏଣ୍ଟରଟେନମେଣ୍ଟ କରିବା, ଆପଣଙ୍କୁ ବି ହସେଇବା, ଆମେ ବି ହସିବା ଆଉ କାମ ବି କରିବା। ଠିକ ଅଛି।
ବେଳେ ବେଳେ ହସିକି ଗଡ଼ିଯିବା,
ତ
ବେଳେ ବେଳେ କାନ୍ଦିବା।
ବେଳେବେଳେ ହସିକି ଗଡ଼ିଯିବା। ଆମ ଝାଡ଼ୁ
ବେଳେ ବେଳେ ହସି ଗଡ଼ିଯିବା, ତାପରେ ବି କାନ୍ଦି ପକେଇବା।
ମସଲା ଗୋଳିବ ନା।
ତା କହିବା କଥା, ବେଳେବେଳେ ହସି ପକିବ, ବେଳେବେଳେ କାନ୍ଦି ପକିବ। ଠିକ ଅଛି, ଏମିତି ତ ମଜାମସ୍ତି। ଆଉ ମଣିଷ ଜୀବନ ମାନେ ସୁଖ ଦୁଃଖ ସବୁ କିଛି ଅଛି। ତେଣୁ ବର୍ତ୍ତମାନ ଆମର ଏଇଟା ସିଲିଂ ଆଜି କରିବା, ଆଜି ବହୁତ ବର୍ତ୍ତମାନ।
ମା ତମେ ଜଗ
ବର୍ତ୍ତମାନ ଆମର କାମ ଭିତରେ ଗୋଟେ ଏଣ୍ଟରଟେନମେଣ୍ଟ ଗୀତ ଶୁଣି ନିଅନ୍ତୁ। ଆମର ସେଇ ସୁପର ଡୁପର ହିଟ୍, ଆମ ଟିମ୍ରେ ସୁପର ଡୁପର ହିଟ୍ ସିଙ୍ଗର ଝାଡ଼େଶ୍ୱର ମହାନ୍ତି। ଚାଲନ୍ତୁ, ତାକୁ ମୋର ଗୋଟେ ରୋମାଣ୍ଟିକ ଗୀତ ଶୁଣି ନେବା।
ମା ତମେ ଜଗତର ସାହା ଭରସା।
ବା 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 ବା! ବାহ, କ'ଣ କଲ?
ଆଉ ନା।
ଆଁ?
ଆଉ ନା।
ଏତିକି ରହିଗଲା ନା ତୋର? ଠିକ ଅଛି, ଯାହା ବି ଗାଇଲା ପଦେ ସେତିକି ତା ପାଇଁ କେବଳ ସେ ଗୀତ ଗାଇଲା ଯେ ତ ତା ପାଇଁ ଟିକେ ଗୋଟେ ମାତ୍ର ବର୍ତ୍ତମାନ ଯାଇକି ଲାଇକ୍ କରିଦିଅ। ଠିକ ଅଛି, ବର୍ତ୍ତମାନ ଆମର କାମ ଷ୍ଟାର୍ଟ ତ ହେଇଯାଇଛି ଅଲରେଡ଼ି। ଜରି ଛଡ଼ା ଚାଲିଛି, ତାପରେ ଘୋଳା ମାରିବା, ତାପରେ ପ୍ଲାଷ୍ଟର କରିବା। ଠିକ ଅଛି, ଏମିତି ଆମର ଚାଲିବ ଜୀବନ ଯାକ। ଯେତେ ଦିନ ଆମେ ଅଛୁ ଏଇ କାମରେ ଆମର ଚାଲିଛି, ଚାଲିବ ଆଉ ଚାଲିଥିବ। ଚାଲନ୍ତୁ, ବର୍ତ୍ତମାନ ଆମର କାମ ଷ୍ଟାର୍ଟ ହେଇଯିବ। ଆଉ ଘୋଳା ମାରିବା ପାଇଁ ମୁଁ ଝାଡ଼ିଆ କହୁଛି, ଝାଡ଼ିଆ କହୁଛି ମୁଁ ତୁ ମାର। ମାନେ ତାର ଗୋଟେ ତାର ସାନ ବଡ଼ ଗୋଟେ କିଛି ଖାତିର ଗୋଟେ ନାହିଁ ତାର। ମୁଁ ଦେଖୁଛୁ, କହୁଛି ତୁ ମାର, ମୁଁ ମାରିପାରିବିନି ଆଜି। ମାନେ ସେ ଗୋଟେ ଏତେ ଏତେ ଗୋଟେ ଭଲ ଶିକ୍ଷିତ ପିଲାଟା ହେଇକି ଏତେ ପାଠ ପଢ଼ିଲା, ଟିକେ ମୂର୍ଖ ହେଲାନି। ଆଉ ମୁଁ ଆଉ ତାକୁ କହିବାର ମୋ ପାଖରେ ଆଉ ଟୋଟାଲି ଭାଷା ନାହିଁ, ହେଲା କି?
ପୁରା।
ଭାଙ୍ଗିଯିବ।
କିସ କହିମି ତାକୁ ମୁଁ କଣ? ଲାଷ୍ଟ ମୁଁ ରାଗି ବି ଯାଉଛି ତାପରେ।
କହୁଛି ନା।
ନା ନା ନା, ମାରିଛି ମାରିଛି ମାରିଛି। ଏଥର ଗୋଟେ ଝାଡ଼ିଆ ମାରିଛୁ ତ?
ମାରି।
ଦାନ୍ତ ବାବା ତ ଦାନ୍ତ, ସେ ଦାନ୍ତ ତୁ ଦେଖାନି। ଦାନ୍ତ ମୁଁ ଦେଖିଲା ବେଳକୁ ମୋତେ ନାଇଁ ଇଏ ଲାଗିଲାନି। ଠିକ୍ ଅଛି, ବର୍ତ୍ତମାନ ଚାଲନ୍ତୁ ଦେଖିବା ଆମର ଘୋଳା ମାରା ଷ୍ଟାର୍ଟ। ଆଜି ଗୋଟେ ନୂଆ ପ୍ରୋସେସ୍ର ଘୋଳା ମାରା ହେବ। ଠିକ୍ ଅଛି, ଯେହେତୁ ଆମ ଶିବ ଉଠିଛି ମାନେ ଉପରକୁ ଦେଖିପାରୁଥିବେ।
କାମ ଆଜି ପୁରା।
କାମ ଆଜି ପୁରା ଜଳିବ, ଶୋଇ ଶୋଇର ଜଳୁଛି, ଜଳିବ ଆଉ ଜଳୁଥିବ। ଏମିତି ଭିଡ଼ିଓରେ ଆମର କଣ୍ଟିନ୍ୟୁ ରୁହନ୍ତୁ ଆଉ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ସେପଟେ ଦେଖିପାରୁଥିବେ ସିଧାସଳଖ ଆମ କଟ ଭାଇ ଖାଲି ନୁଚୁଛି, ଖାଲି କାମ କୁଡ଼ି ଆଉ କିଛି ନାହିଁ।
ଇଏ ହେଲା ପକେଇ ସାରିଲେଣି ମାଠିଣିରେ।
କିସ?
ମାଠିଣି କୁଟା କରିସାରିଲେଣି।
ମାଠିଣିଟା ଗୋଟେ। ଠିକ୍ ଅଛି, ଠିକ୍ ଅଛି, ଚାଲୁ ଚାଲୁ ଚାଲୁ। ଏପଟେ ମାରା ଚାଲିଛି, ଦେଖିପାରୁଥିବେ ପୁରା ଜଣେ ଜଣକୁ ସାହାଯ୍ୟ କରୁଛି ଘୋଡ଼ା ଦେବାରେ ଆଉ ଜଣେ ତାକୁ ମାରିବାରେ ସାହାଯ୍ୟ କରୁଛି। ଠିକ୍ ଅଛି, ଘୋଡ଼ା ମାରି ମାରି ଆମ ଝାଡ଼ିଆ ପୁରା ମୁହଁ କିସ ହେଲା ବେ? କାମୁଡ଼ି ଦେଲା ନା ପିମ୍ପିଡ଼ି କିସ୍ କରିଦେଲା କି ତୋତେ? ତାକୁ ଘୋଡ଼ା ମାରିବା ସମୟରେ ତାକୁ ପିମ୍ପିଡ଼ି କିସ୍ କରିଛି ଆମ ମିସ୍ତ୍ରୀକୁ। ଆଉ ଶିବ, ଘୋଡ଼ା ମାରିକି ତମେ କେତେ ଆନନ୍ଦ ଅଛ?
ଟିକେ ଦୁଃଖରେ ଅଛି ଆଉ।
ଏଠିକି ଚାହିଁ କହ।
ଟିକେ ଦୁଃଖରେ ଅଛି।
କାହିଁକି?
ଘୋଡ଼ାଟା ହାତଟା ଖାଇଯିବ ନା।
ଘୋଡ଼ା ହାତ ଖାଇଯିବ। ଫାଇନାଲି ବର୍ତ୍ତମାନ ଦେଖିପାରୁଥିବେ ଫ୍ରେଣ୍ଡସ୍, ଅବସ୍ଥା ଆମର କ'ଣ ହେଲାନି ୟାର ଆଉ ମୋର।
ଦେଖୁଛନ୍ତି ଆପଣମାନେ ଆଉ।
ଖାଇବୁ ନା ଜିନିଷ।
ମାନେ ୟା ଅବସ୍ଥା ଆଉ ମୋ ଅବସ୍ଥା ପୁରା ସିରିୟସ୍ ହେଇଗଲାଣି।
12 ବାଜିକି 13ରେ ଚାଲିଛି।
ତ ଆମର ସିଲିଂ ଘୋଡ଼ା ମାରା ଚାଲିଥିଲା, ତାପରେ ଏବେ ମସଲା ଫସଲା ସବୁ ଛାଟି ଦେଇଛି, ହେଲା କି? ତ ଛାଟିଦେଲେ ମାନେ ଆଉ କାମ ମଝିରେ ଆମେ ଭିଡ଼ିଓ ଆଜି କରିପାରିଲେନି, ଯେହେତୁ ମୁଁ ତ ପ୍ରଥମରୁ କହିଥିଲି ଆଜି ଜଣେ ସର୍ଟ ଅଛି ମିସ୍ତ୍ରୀ, ସେଥିରେ ଖାଲି ଖାଲି ଆସିଲାନି। ତେଣୁ ଆମ ଦୁଇ ଜଣଙ୍କ ଉପରେ ଆଜି ପୁରା ଫୁଲ୍ ପ୍ରେସର।
ପ୍ରେସର ବହୁତ।
ତ ଫ୍ରେଣ୍ଡସ୍ ମାନେ ଭାବୁଥିବେ ଆମେ କାମ କରୁନେ, ଖାଲି ଖାଲି ବକୁଛେ।
ନା।
ଦେଖିବେ ତ ଅବସ୍ଥା ସିରିୟସ୍। ଆଉ ଦେଖି ମୁଁ ଡାଇରେକ୍ଟ ଦେଖେଇଦେବି, ଚାଲନ୍ତୁ। ଆମର ସିଲିଂର ମସଲା ଛାଟା ପୁରା କମ୍ପ୍ଲିଟ୍। ତାପରେ ଆମେ ବାଡ଼ି କରିବୁ, ଉଷା କରିବୁ, ଆମେ କାମ ତ ଆମେ ଆଜି କାମ କରି ମାନେ କାମ ଦେଖେଇ ପାରିବୁନି, ଏମିତି ସେ ଯାହା କହିକି ଆମେ କରିଦେବୁ।
ବିଶ୍ୱାସ ଦେଖନ୍ତୁ କେରକ ହେଇଯା।
ଠିକ୍ ଅଛି, ବର୍ତ୍ତମାନ ମୁଁ ଡାଇରେକ୍ଟ ଦେଖେଇବି, ଚାଲନ୍ତୁ। ପୁରା ମସଲା ଆମର ଛାଟା ସରିଯାଇଛି। ଟୋପିଟା ହାତ ବାଜିଗଲା। ଟୋପିଟା ପିନ୍ଧି ମୋ ହାତଟା ଛାଟିବି ନା, ମୁଁ କଥା ଏଠି କହୁଛି, ମୋ ହାତ ଛାଟିକି ହାତ ଏର୍କ କରିକି ସେର୍କ କରିକି ମୁଁ
ଟୋପିଟା ନ ଦେଇକି ଟୋପିଟା କରି ହେଇକି ଦେଖୁଛନ୍ତି, ଟୋପିଟା ନ ଦେଇଥିଲେ ଅବସ୍ଥା ରହିଥାନ୍ତା।
ମୋର ଠିକ୍ ଅଛି, ବର୍ତ୍ତମାନ ଆଉ ଜମା ବି ଲେଟ୍ କରିନି। ଆମର ମସଲା ସେପଟେ ପୁରା ଶୁଖିଯିବ ନା, ତେଣୁ ଆମେ ବାଡ଼ି ମାରିବା। ତ ବାଡ଼ି ମାରି ସାରିଲା ପରେ ମୁଁ ଡାଇରେକ୍ଟ ଆପଣଙ୍କ ସହିତ କଥା ହେଉଛି। ଆଉ କିଛି କହିବାର ଭାଷା ନାହିଁ କିନ୍ତୁ ଟୋଟାଲି ମୋର ମାନେ ମୋ ପାଟିରୁ ଆଉ ଟୋଟାଲି ଆବାଜ ବାହାରୁନି ଆଉ।
ମତେ ଏଇଟା
କାହିଁକି, କିସ ପାଇଁ କଥା? ମାନେ ଚାରି ଜଣଙ୍କର କାମ ଯଦି ଆମେ ଦୁଇ ଜଣ କରିବା, ତାହେଲେ ଅବସ୍ଥା ଆମର କିସ ନ ରହିବ।
ଏଇ ଗୋବିନ୍ଦା, ଭୋକ କଲାଣି କହୁଛି ନା।
ହଁ, ପଳେଇବା ପରା, ଏଇ ସରିଗଲା କାମ ମାନେ ତୁମେ ଯିବ ତ ଯାଅ, କିଛି ଅସୁବିଧା ନାହିଁ। ଆଉ ଗଲା ଆଗରୁ ଟିକେ ଫ୍ରେଣ୍ଡ ମାନଙ୍କୁ ହାଇ କରିଦେଇକି ଯାଅ। ଯଦି ଦୋଷୀ ନଥିବ ଟିକେ ଖାଲି ପୁରା ଭିତିରିଆ ଯାଇକି ଦେଖିବେ, ଦୁଶୁଛୁ ନିହାତି। ଠିକ୍ ଅଛି ଝାଡ଼ିଆ, ତୁ ଏବେ ଘରକୁ ଯିବୁ, କାମ ତ ସରିଗଲା। ତ ଯିବା ଆଗରୁ ସେମାନଙ୍କୁ ଟିକେ କିଛି କହିଦେ। ଏଇଠି ଭିଡ଼ିଓଟାକୁ ଏଇଠି ଲାଷ୍ଟ କରିବା, ଏଇ ଭିଡ଼ିଓଟାକୁ କହିଦେଇକି ଯିବୁ ତୁ।
କିସ ଆଉ କହିମି, ଏ ତ ଅବସ୍ଥା ସିରିୟସ୍ ହେଇଗଲାଣି, କଥା ବାହାରୁନି ପାଟିରୁ, ହାଲତ ପୁରା ଖରାପ।
ଠିକ୍ ଅଛି, ଆଜିର କାମ ଥିଲା ଆମର ଏହା, ସିଲିଂ କାମ ଉପରେ କିନ୍ତୁ ପୁରା କମ୍ପ୍ଲିଟ୍, ଦେଖିପାରୁଥିବେ ପୁରା କମ୍ପ୍ଲିଟ୍। ଝାଡ଼ିଆ ଯାନି ତୁ।
ମୁଁ ପୁଣି ଖାଇକି ଆସିବି।
ସେ ଖାଇକି ଆସିବ ନିହାତି, ମୋତେ ଦେଖା କରିଦେ। ଠିକ୍ ଅଛି, ଆଉ ବେଶୀ ବକର ବକର ହେବାନି। ଏଇ ଭିଡ଼ିଓଟିକୁ ଏଇଠି ଏଣ୍ଡ କରିବା। ପୁଣି ଦେଖା ହେବ କାଲି ଆଉ ଗୋଟେ ନୂଆ ଭିଡ଼ିଓ ନେଇକି ଆମେ ଆସିବା। କାଲିର ଭିଡ଼ିଓ ପୁରା ଖତରନାକ ହେବାର ଅଛି।
ଠିକ୍ ଅଛି, ପୁରା ଖତରନାକ। ଆଉ ଦେଖନ୍ତୁ ଆମ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରନ୍ତୁ। ଗାଡ଼ିଆ, ବାଇ ବାଇ କରିଦେଇକି ଯା।
Bye bye.